ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ଆଉ ଏଇନା ଆମେ ଆସିଛେ, ଆମେ ଏଇନା ପହଞ୍ଚିଛେ ଉଦଳା। ଉଦଳା ପାର ହେଲେ ବୋଧେ ନା, ଉଦଳା ପାର ହେଲେ। ଆଉ ବସି ବସିକା ପୁରା ହେମାଳ ହେଇଗଲା ବିଚା ଗୁଡ଼ା। ଆଉ ସେଥିପାଇଁ ଏଇନା ବାଦ ବାକି ସମୀବୃକ୍ଷ ଆଉ କେତେ ଦୂର ଅଛି ଏଇଠୁ? କେତେ
ଆଉ 25 କିଲୋମିଟର, ଏଇ 25 ମିନିଟ୍ରେ ପହଞ୍ଚିବ, 17 କିଲୋମିଟର ଅଛି।
25 ମିନିଟ୍ରେ ପହଞ୍ଚିବ, 17 କିଲୋମିଟର ଅଛି। ଚାଲ, ଦେଖା ହବ ଆଉ ଡାଇରେକ୍ଟ ସମୀବୃକ୍ଷ ହେଲା। ଚାଲ ଆଉ।
Every night, every night, every night I wait. Paradise, paradise seems so far away. Still I try, try to buy myself some time to get me to that place. All I want, all I want, all I want is you. Staying up, staying up till we want to. Tell you what, tell you what, tell you what I bet. I bet that we could see it new. I wanna lay with you, nothing to
finally ଆମେ ସମୀବୃକ୍ଷ ପାଖରେ ପହଞ୍ଚି ଯାଇଛେ ନା? ହଉ ଭାଇ ଆଜ୍ଞା, ଏ ମୁଖ ଦୋସରୁ ଆମେ ଲେଟ୍ ହେଇଛେ। ତମ ଦୋଷରୁ ଆମେ ଲେଟ୍ ହେଇଛେ। ଗାଡ଼ି ଆଣିବ, ଆଉ ତିନି ଜଣ ପହଞ୍ଚି, ଆଉ ଜଣେ ଆମର ଉତ୍ତମ ଭାଇ ତ ପହଞ୍ଚିଲା, ଆସିଲାନି। ଆଉ ଟିକେ ରହିକି ଅଛି। ଆଉ ଯିବା, ଚାଲ ଦେଖାଯାଉ, ଧାଇବା ଚାଲ।
ବଢ଼ିଆ କରୁଛନ୍ତି। ଆଗରୁ ଗେଟ୍ ନଥିଲା।
ଗେଟ୍ ଏବେ ଏଇ ତିଆରି କରୁଛ, ନୂଆ ନୂଆ ତିଆରି କରୁଛନ୍ତି।
ମାନେ ମେଳା ରକମ ବର୍ତ୍ତମାନ ମୁଁ ତ ପ୍ଲାନ୍ କରୁଛି ମକର ଗୋଟେ, ମକର ଇଏ ଘାଟି ମେଳା କେବେ ହେବ? ମକର?
ଘାଟି ମେଳା ପରେ ବୋଧେ ହେବ। ଏବେ ସିଆଡ଼େ କି ଅଛି ଦେଖ ନା କି, ଆଉ ସେଇଆଡ଼େ ଯିବା ନା କି ଉପରକୁ ଯିବା?
ଉପର ଆଡ଼େ ଯିବା।
ଆଁ?
ଏଇଆଡ଼େ ତ ଏଇଠି କାଠ ବାଡ଼ଉଛନ୍, ବାନ୍ଧିବେ।
ଏଇଠି ଆମରକୁ ଏଇଠି ଖାଦ୍ୟ ଇନକ୍ଲୁଡ ଅଛି ନା ନାଇଁ ଖାଦ୍ୟ?
ଏ ବାଡ଼ା କଇଁଚଟା ବେ।
ହେବେ ଖାଦ୍ୟ ଇନକ୍ଲୁଡ ଅଛି ତ?
ଏଟା ନଦୀ ଅଛି ନାକି?
ହେଁ।
ବଢିଆ ବଢିଆ।
ଏଇ ଖାଦ୍ୟ ଇନକ୍ଲୁଡ। ବାସ୍, କଇଁଚ, ବଡ଼ ବଡ଼ କଇଁଚ। ଏଇଠି ମଜା ହବ। ଏଇଠି ଫଟୋ ଉଠେଇବ ଏ।
ଏ ଆଗେ ଚାଲ ବୁଲିବା, ତାପରେ ଫଟୋ।
ଫଟୋ ଉଠେଇବୁ, ଆଗେ ବୁଲିବା, ତାପରେ ଦେଖୁ ଯାଇଥିବ ନା କି? ଏବେ ଜୁତା ଖୋଲିକି ଯାଉଛନ୍। ଜୁତା ଖୋଲିକି ଯାଉଛନ୍।
ପୂଜା ହେଇନି, ପଥର ଉପରକୁ ଚଢିଯିବ।
ହୁଁ, ଯିବା ଉପରକୁ।
ଚାଲ।
ହଁ? ଜୁତା ଖୋଲିକି ଚାଲ ତାହେଲେ। ଆଉ ଆଗ ଉପରକୁ ଉଠ। ଏବେ ଇଏ ଗୋଟେ ଖୋଲିଥିବ, ଜୁତା ଖୋଲି ଆସିଛେ ଫାର୍ଷ୍ଟ ଟାଇମ୍। ଆରୁ ସେଇଠି ଯିବୁ, ବୋକାଟା ଶୁଣିବୁ, ତାପରେ ଜାଣିବୁ ନା।
ଆମେ ଯାଇଥିଲା ବେଳେ ସେଠି ଜୁତା ଖୋଲିକି ଚଢିଥିଲି। ହଉ, ତାର ନ ଖୋଲିଲେ।
ଆଜ୍ଞା, ଏବେ ସସ୍ ଗା ଏବେ ଥାଉ ନା, ସସ୍ ଗା ଥାଉ। ଚାଲ ଉପରକୁ ଯିବା। ତୁ ନ ଖୋଲ ବାଡ଼ା, ତୁ ମରେଇବୁ ସେତେବେଳେ ଆମକୁ କିଛି କହିବୁନି ନା। ହଁ, ସେଇଟା ନି ତାକୁ କହୁଛୁ ଜୁତା ଖୋଲିକି ଯିବା, ଚାଲ।
ହଁ, ଚାଲ, ଖୋଲିଲି ତୋର କଥାରେ ହେଲା।
ଚାଲ। ହଁ, ତୁମର କଥାରେ ମାନେ ସମସ୍ତେ ଖୋଲିକି ଯାଉଛନ୍ତି, ତୁ ଖୋଲିବୁନି ଜୁତା? ଉପରକୁ ଦର୍ଶନ କରିବୁ ସାଗରକୁ। ଆସ, ଏଇନା ଆମେ ପାହାଚ ଉପରକୁ ଯାଉଛେ, ଚାଲ। ହଉ। ଏଇଠି ମନ୍ଦିର ଅଛି ବୋଧେ। କି ମନ୍ଦିରଟା ରେ?
ହନୁମାନ।
କି ମନ୍ଦିର? ଚାଲ।
ହନୁମାନ ମନ୍ଦିର। ଏପଟେ ଏଇଗା କିଏ ବନେଇଛନ୍ତି ଆଖିଲେ? ପାଞ୍ଚ ପାଣ୍ଡବ। ଏଇଟା ହଉଛି ଦ୍ରୌପଦୀ ଟିକେ ଏବେ ଦ୍ରୌପଦୀ। ଚାଲ।
ଏଇ ପାହାଚ କେମିତି ଲାଗେ?
ଆଉ ମାର୍ବଲରେ ଚାଲି ଚାଲିକା ଅଭ୍ୟାସ ହେଇଯାଇଛି ନା।
ଆମେ ତ ପାହାଚ ଏମିତି ସାଙ୍ଗେ ସାଙ୍ଗେ ମାଡ଼ିଛେ ନା।
କଲ୍ କରିଥିଲେ ଏମାନେ, ମୋ ମିସ୍ କଲ୍ ହେଇଛି କହିଲି, ମୁଁ ଦେଖିନି ଆଉ କାଲି। କାଲି ଦେଖିନି। ଏ ଫୋନ୍ କାକୁ ତ ଏମାନେ ଧରି ନଉଛ ନା ଫୋନ୍।
ଛେଳିଟା ବୋଧେ ଭାଇ ଉପରେ ଚଢ଼ିଛି।
ମାକଡ଼ଟା ସେଟା ଦେଖ, ଭଲସେ ଦେଖ ସେଇଟା। ଇଏ ତ କିସ କରନା ଭିଡ଼ିଓ କରିବା ଅପେକ୍ଷା ଟିକେ ଥରଉଛି ଖାଲି, ବୁଝୁ ତ। ଲାଳା ଗାଡ଼ି ଚଲେଇ ଚଲେଇକି ଆସେ।
ଏଇଟା ହେଲା ଆମ ରାଖୀ ଭାଇ, କୁହ ଟିକେ।
ଆଚ୍ଛା, ମୁଁ ଦେଖୁଛି ଏଇଟା ଏ ଛେଳିଟାକୁ ଦେଖୁଛି ମୁଁ।
ଦେଖ ଫଟୋଟା କେମିତି।
ଦେଖ ଭାଇ, ଛେଳିଟାକୁ ଦେଖ।
ହଁ ବେ, ସେଟା ମାକଡ଼ଟା, ତୁ ଭଲସେ ଦେଖି ପାରୁନୁ।
ହଁ, ମୁଁ ମାକଡ଼ଟା ଆଉ ତୁ ଦେଖି ପାରୁଛୁ ଠିକ।
ସେଟା ଏଆଇ କୁ ପଚାରୁଛୁ କି ମାକଡ଼ଟା ବୋଲି।
ଆମେ ଚଢ଼ିଥିଲେ ସେଇ ଛେଳିଟା ଯେତିକି ଦୂର ଅଛି ନା, ସେତିକି ଦୂର ହିଁ ଚଢ଼ିଥିଲେ। ଓହ୍ଲିଲା ବେଳେ ଘୋଷାରି ଘୋଷାରି ଗଲି, ଉଠିଲା ବେଳେ ସେ ଦୌଡ଼ି ଦୌଡ଼ିକା ଉଠିବ।
ମୁଣ୍ଡ ଖରାପ ହେଇଯିବ।
ଏପଟେ ଆମର ମନ୍ଦିର।
ଏମିତି ଲାଗୁଛି ଯେ।
ବିରାଟେଶ୍ୱର ମନ୍ଦିର ଆସ, ବିରାଟେଶ୍ୱର ମନ୍ଦିର।
ଏମିତି କିଛି ମନ୍ଦିର ଅଛି।
ଏଇଟା ମନ୍ଦିରଟା, କିନ୍ତୁ ଏଠି କିଛି ନାହିଁ। ଏଠି ଦର୍ଶନ କରିବା ପାଇଁ ସେମିତି କିଛି ନାହିଁ, ଚାବି ମାରି
ଏବେ ଚାଲିନି ନା, ସିଜନ ବନ୍ଦ ଅଛି।
ମତେ ବି ଥଣ୍ଡା ଲାଗୁଛି।
ନା, ଆମେ ଅଛି ସମୀବୃକ୍ଷ ମନ୍ଦିରରେ। ଏଇଟା ହଉଛି କି ଜଟେଶ୍ୱର ମନ୍ଦିର ନା କି?
ବିରାଟେଶ୍ୱର।
ବିରାଟେଶ୍ୱର ମନ୍ଦିର ଏଇନା ଅଛି। ଆଉ ଯିବା, ଦେଖିବା ଆଉ କି କରିବା। ଏଇନା ଏଇଟା ହିଁ ବୁଲିବା ରାସ୍ତା। ଆଉ ଆଶ୍ଚର୍ଯ୍ୟ ଲାଗିଲା, ଆଚ୍ଛା, ଆଇ ଉପରେ ଛେଳି। ଇଏ ଦୀପକ, ଆମ ଦୀପକ ଭାଇ କି କହୁଛି, କୁକୁରଟା, କୁକୁରଟା। ଏଇଠି ଖାଲି ଏତିକି ହିଁ ବୁଲିବାର ଅଛି, ଏଇଠି ଖାଲି ଏତିକି ହିଁ ବୁଲିବାର ଅଛି, ଆଉ କି କରିବା?
ନା, ଏବେ ତ ଖୋଲି ନାହାନ୍ତି ନା, ନହେଲେ ଉପରକୁ ଚଢ଼ିବା ପାଇଁ ବି ଦେଇଥାନ୍ତେ। ପୂଜା ହେଇନି ନା ତାଙ୍କର।
ଓ, ପୂଜା ହେଇନି ବେଳକୁ ଉପରକୁ ଚଢ଼ତେ ଦଉନା ନା? ତାହେଲେ ତ गलत टाइम पे आ गया हम।
कोई बात नहीं, हम जाएंगे अभी ଦେବକୁଣ୍ଡ।
ହଁ, ୟା ପରେ ଯିବା ଦେବକୁଣ୍ଡ ଯିବା। ଆଉ ଦେବକୁଣ୍ଡରେ କି କରେ? ଦେବକୁଣ୍ଡରେ କି ଅଛି ବେ ସେଠି? ଖାଲି ମନ୍ଦିର ଅଛି।
ସେଇଠି ମନ୍ଦିରଟା ଅଛି।
ଆଉ ଦର୍ଶନ କରତେ ଯିବା। ଆଉ ଏତେ ଦୂରିଆକୁ ଆସିଛି ମାନେ ଏଇ ଆଉ କି କରିବା, ଚାଲ ବୁଲିବା ଆଉ କି କରିବା?
ଦେବକୁଣ୍ଡରେ ବଢିଆ ବଢିଆ ସଜେଇଛନ୍ ଭିତର।
ହେଁ?
ବଢିଆ ସଜେଇଛନ୍।
ବଢିଆ ସଜେଇଛ।
ଚାଲ ଯିବା କହିଦେ।
ଯିବା ଚାଲ, ଆଉ ଚାଲ। ଏଇନା ଆମେ ଶମୀ ବୃକ୍ଷରୁ ବାହାରିକି ଆସିଲେ। ତାପରେ ମୋ ପଛରେ ଦେଖୁଥିବ ଶମୀ ବୃକ୍ଷର ଦୃଶ୍ୟ। ଆଉ ଏଇନା କେଠି ଯିବା? ଆମର କି ଡ୍ୟାମ୍ରେ?
କାଳ ଡ୍ୟାମ୍।
କାଳ ଡ୍ୟାମ୍। ଏଇନା କାଳ ଡ୍ୟାମ୍ ଯିବା। ଆଉ କାଳ ଡ୍ୟାମ୍ରେ ଦେଖା ହବ ଡାଇରେକ୍ଟ। ଆଚ୍ଛା, ମୋ ପଛରେ ଦେଖ କେମିତି ଭ୍ୟୁ, ଭ୍ୟୁର ମଜା ନିଅ। ଆଉ ଚାଲ, ଦେଖା ହବ ଡାଇରେକ୍ଟ କାଳ ଡ୍ୟାମ୍, କାଳ ଡ୍ୟାମ୍ରେ। ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ ଭିୟୁଟା ପଛଆଡ଼େ। ଚାଲ, ଦେଖା ହବ କାଳ ଡ୍ୟାମ୍। ଫାଇନାଲି ଆମେ କାଳ ଡ୍ୟାମ୍ ପହଞ୍ଚି ଯାଇଛେ। କାଳ ଡ୍ୟାମ୍ର ଦୃଶ୍ୟ କେମିତି?
ଚକନ୍ୟ ଦୃଶ୍ୟ।
ପାଣି
ଆଚମ୍ବିତ ଲାଗୁଛି। ମତେ ଯେମିତି ଲାଗୁଥିଲା ସେମିତି।
ମାନେ ଲୋକମାନଙ୍କ ପାଖରୁ ଶୁଣା ଶୁଣି 2 କିଲୋମିଟର ଲମ୍ବା, ଆମେ ଟିକେ ଚାଲି ଚାଲିକା ଦେଖୁଛୁ।
ସେଇଟା କଥା ନୁହେଁ, ମତେ କାଳ ଡ୍ୟାମ୍ ନାଁ ଶୁଣିକି ମତେ ଲାଗୁଥିଲା ଗୋଟେ ମାନେ ଗୋଟେ ଆଚମ୍ବିତ ଗୋଟେ ଜିନିଷ ଦେଖିବା ପାଇଁ।
ଆଚମ୍ବିତ ଗୋଟେ ଦେଖି।
ମୋତେ ସେଇଟା ସିମ୍ପଲ୍ ଲାଗୁଛି। ଦେଖ, କିଛି ନାହିଁ, ଖାଲି ପାଣି।
ହଁ, ଏଇଟା ସେଇଠି ଦେଖ ଶମୀ ବୃକ୍ଷ। ହଁ, ଏଇଟା।
ଶମୀ ବୃକ୍ଷଟା ସେଇଆଡ଼େ ଅଛି। ମୋତେ ସେମିତି କିଛି ଲାଗେନି। ଦେଖା, ଆଉ କି କରିବା, ଏମିତି ନି ବୁଲବା, ବୁଲି ସାରିକି ପଳେଇବା।
ସିଆଡ଼େ ତ କପଲ ମାନେ ଅଛନ୍ତି, ଆଉ ସିଆଡ଼େ ଯିବାଟା ଠିକ ହବନି।
ଏଇଠୁ ବୁଲିକି ପଳେଇବା। ସିଆଡ଼େ ଯାଇକି କିଟା କରିବୁ କଣ?
ତାଙ୍କର ଗୋଟେ ଆଇଛନ୍ ଗୋଟେ ନା।
ହଁ, ଇଆଡ଼େ ସେମିତି କିଛି ନାହିଁ ବାବା।
ଫଟୋ ନ ଉଠେଇକି ଗଲେ ଉତ୍ତମ ଭାଇର ଗାଣ୍ଡିଟା କେମିତି ଚଳେଇବା?
ଫଟୋ ଉଠେଇବା ଜାଗା ତ ସେପଟେ ଅଛି।
ହେଁ?
ହଁ, ସେଇ ଆର ମୁଣ୍ଡ।
ସିଆଡ଼େ ବହୁତ ଦୂର ହେଇଯିବ।
ହଉ ହଉ, ଏ ଫଟୋଟା ନ ଉଠେଇଲେ ଉତ୍ତମ ଭାଇ କେମିତି ଚଳିବ ପଛଟା?
ଆଚ୍ଛା, ହଁ, ସେଇଟା ବି।
ସେଟା ନହେଲେ ହବନି ନା। ସେ ଆମକୁ ଧକ୍କା ଦେଇଦେଲା ଆଉ ବାଧିଗଲା।
ଚାଲ, ଆଉ କି ଏଇନା ଆମେ କାଳ ଡ୍ୟାମ୍ରେ ଅଛି। ତାପରେ ଏମାନେ ଦୁଇ ଜଣ ଫଟୋ ଉଠାଉଛନ୍ତି। ସିଆଡ଼େ ଚାବି ମରା ହେଇଥିଲା, ସେ ପଛରେ ହେଲା, ସେଇଠି ଚାବି ମରା ହେଇଥିଲା। ଆମେ ଡିଆଁ ମାରିକି ପଳେଇ ଆସିଛେ। ତାପରେ ଏଇନା କି କରିବା, ପଳେଇବା। ଦେଖ କାଳ ଡ୍ୟାମ୍ର ଦୃଶ୍ୟ। ଆଉ ଏଇନା ଏଇଟା ଲାଷ୍ଟ ଆମର। ଏଇନା ଫଟୋ ମଟୋ ଦୁଇ ଚାରିଟା ଉଠେଇବା, ତାପରେ ପଳେଇବା।
Every night, every night, every night I wait. Paradise, paradise seems so far away. Still I try, try.